You are watching ABS News Bulletin.
ଆଜି ଗାନ୍ଧିଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସରେ ପୁଇଁତଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ପୁଇଁତଳା କଳାଗ୍ରାମ ତରଫରୁ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ନାଚ, ବାଦ୍ୟ, ସଙ୍ଗୀତ ସଂଗଠନ ଏବଂ କଳାକାର ତାଙ୍କ କଳାର ପାରଦର୍ଶିତା ପରିବେଷଣ କରି ଜନତାଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅନନ୍ତ ଲାଗୋରୀ, ପୌରପାଳିକା ଅଧିକାରୀ ଶ୍ରୀ ବିପିନ ଦୀପ, ଜିଲ୍ଲା ସୂଚନା ପ୍ରସାରଣ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀ ତଥା ବର୍ଷିୟାନ କଳାକାର ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଏକାଡେମୀ ପୁରସ୍କାର ପ୍ରାପ୍ତ ଗାୟକ ନବୀନ କୁଁୱର ଏବଂ ଅନେକ ବରିଷ୍ଠ କଳାକାର ଉପସ୍ଥିତ ଥିଲେ। ଆମେ ଭେଟିଥିଲୁ କିଛି କଳାକାରଙ୍କ ସାଥିରେ। ସେମାନେ କହିଥିଲେ ତାଙ୍କ ସୁଖ ଦୁଃଖର ଅନୁଭୂତି ଏବଂ ସମସ୍ୟା।
ଏଇ ଯେନ୍ ଲୋକକଳା ଉତ୍ସବଟା, ଏ ଲୋକକଳା ଉତ୍ସବରେ ଆପଣଙ୍କ ରୋଲଟା କାଣା ଏଥିରେ?
ମୁଇଁ ତାର ଅର୍ଗାନାଇଜର ଏ। ଗାଁର କଳାର ସଂସ୍କୃତିର ବିକାଶ ଲାଗି ଯେତେ ସବୁ ପଦକ୍ଷେପ ନିଆ ହଉଛେ, ଏଇଟା ସବୁ ମୋର ଲିଡ଼ିଂରେ ନିଆ ହଉଛେ। ଆଉ ମୁଇଁ ଜଣେ ପୁରୁଣା କଳାକାର, ତ ସେ କଳାକେ ମୁଇଁ କିପରି ବଞ୍ଚେଇ ରଖ୍ମି ମୋର୍ ଗାଁରେ, ମୁଇଁ ସେଥିର୍ଲାଗି ମୁଇଁ ଆପ୍ରାଣ ଚେଷ୍ଟା କରିକରି ମୋର୍ ବର୍ତ୍ତମାନ ସୁଦ୍ଧା ଇଏ ପରିଣତ ବୟସରେ ମୁଇଁ ଇତାକେ ବଜାୟ ରଖିଛେ।
ଏଇ ଯେନ୍ ଲୋକକଳା ଉତ୍ସବଟା ସବୁଆଡ଼େ ପାଳନ କରାହଉଛି, ଯେନ୍ ଲୋକକଳା ଗ୍ରାମ ହିସାବରେ ବି ନିଆହେଇଛି, ଏଟାର ଉଦ୍ଦେଶ୍ୟଟା କାଣା?
ଏଇଟା ଆମର୍ ଗ୍ରାମକୁ 2019 ଅକ୍ଟୋବର 2ରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଆମ ଗାଁକୁ ଇଏ କଳାକାର ଗ୍ରାମ ଆକାରରେ ଆମର ଓଡ଼ିଶା ସରକାରଙ୍କର ସ୍ୱୀକୃତି କ୍ରମେ ଆମର ଗାଁକୁ ଆସିକରି କର୍ମଚାରୀମାନେ, ଆମର ସରକାରୀ କର୍ମଚାରୀମାନେ ସବୁ ଇଏ ତଦାରଖ କଲେ ଏବଂ ଆମ ଗାଁରେ ଦେଖିଲେ ଯେ ନାଟ, କୀର୍ତ୍ତନ, ଘୁମୁରା ବାଦ୍ୟ, ଗଣା ବାଦ୍ୟ, ଢୋଲ, ତାମସା ଏଇଟା ସବୁ ପୁରିକରି ଅଛେ। ଏଇସବୁ ଦୃଷ୍ଟିରୁ ବିଚାର କରି ଏବଂ ଆମର ପ୍ରାକୃତିକ ଦୃଶ୍ୟକୁ ନେଇକରି ଆମର ଗାଁର ପୁରୁଣା ସବୁ ଇଏ କୀର୍ତ୍ତିମାନଙ୍କୁ, ମନ୍ଦିର ଏସବୁ ଗୁଡ଼ାକୁ ନେଇକରି ସେମାନେ ସନ୍ତୁଷ୍ଟ ହେଲେ ଏବଂ ଆମକୁ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଦିନ ଆମର ଗ୍ରାମକୁ କଳାକାର ଗ୍ରାମ ଆକାରରେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହେଲା କରାଗଲା।
ତ ଏ ଯେନ୍ ଲୋକକଳା ଗ୍ରାମ ଘୋଷିତ କରାଗଲା ସରକାରଙ୍କ ତରଫରୁ, ଏଥିରେ କଳାକାର କାଣା ଉପକୃତ ପାଇଲେ, କାଣା କାଣା ଉପକୃତ ହେଲେ?
କଳାକାରମାନଙ୍କର ଉପକୃତ ହେବେ ସାର୍। ବର୍ତ୍ତମାନ ଆମର ଓଡ଼ିଶା ସଂସ୍କୃତି କଳା ପରିଷଦର ତାର ଆନୁକୂଲ୍ୟରେ କଳାକାରମାନଙ୍କୁ ଭତ୍ତା ଦିଆହେଉଛେ। ବାର୍ଦ୍ଧକ୍ୟ ସମୟରେ ସେମାନେ ବା 50 ବର୍ଷ ପରେ ଯେଉଁ କଳାକାର ପରିଣତ ବୟସରେ ପଡ଼ିଲାଣି, ତାକୁ ସରକାର 1200 ଲେଖାଁ ବର୍ତ୍ତମାନ ତାଙ୍କୁ ଭତ୍ତା ଦେଉଛେ, ଯେନ୍ଟାକି ତାଙ୍କର ଅବଶିଷ୍ଟ ଜୀବନର ଇଏ ପାଥେୟ ସ୍ୱରୂପ ସେଟାକେ ସେମାନେ।
ମୁଇଁ ଆମ ହସ୍ତକଳା ମାନେ ଯେନ୍ଟାକି ମୁଇଁ ଆମର୍ ନଡ଼ିଆ କାଚିରେ ୱେଷ୍ଟ ପ୍ରଡ଼କ୍ଟରେ ମୁଇଁ କାମ କର୍ସି। ହଁ, ମୁଇଁ କଳାକୃତି କର୍ସି। ସେଥିର୍ଲାଗି ମୋତେ ଆଜି ଇନ ଆମର୍ MLA sir ଯେଉଁଟା ଆଉ DCO sir, district cultural officer ଆଉ ବାକି ବି ଆମର ଗାଁ ବାଲେ ବି ସମସ୍ତେ ମୋତେ ଆଜି ସମ୍ମାନିତ କଲେ। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଆର୍ ABS କେ ବି ଧନ୍ୟବାଦ। ଯେହେତୁ ABS ଆଜି ମୋତେ ଆସିକିରି ଇଣ୍ଟରଭ୍ୟୁଟା ନଉଛନ୍, ସେଥିର୍ଲାଗି ଆପଣଙ୍କୁ ବି ଧନ୍ୟବାଦ ଆର୍ ସେମାନକେ ବି ଧନ୍ୟବାଦ। ଏ ଜିନିଷଟା ମୋତେ କେହି ଜାଣିନିଥାଇ ଆଉ ଆପଣଙ୍କର ଥ୍ରୋରୁ ଆଉ ଡିଷ୍ଟ୍ରିକ୍ଟ ଅଫିସର, କଲଚରାଲ ଅଫିସରଙ୍କ ଥ୍ରୋରୁ ମୁଇଁ ଆଜି ସମ୍ମାନିତ ହେନି। ମୁଇଁ ବହୁତ ଖୁସିରେ ଅଛେ, ମୋତେ ବହୁତ ଖୁସି।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ସରକାରଙ୍କ ତରଫରୁ ଆଉ କାଣା ଉଦ୍ୟମ କଲେ ଯେନ୍ ଆପଣଙ୍କ ଯେନ୍ କଳା ଅଛି ସେଟା ବି ଚାରିଆଡ଼େ ପ୍ରସାରିତ ହେବା ଆଉ ଇ ଅଞ୍ଚଳ ବି ପ୍ରସାର ଲାଭ କରବା, ଇ ଅଞ୍ଚଳର ବି ସବୁ ଉନ୍ନତି ହେବା କଳାକାରମାନଙ୍କ?
ସେତେ ତ କହିନି ପାରେ ସାର୍, ବାକି ମୋର୍ ହିସାବେ ମୁଇଁ କହିବି କି ମୋର୍ ଯେନ୍ ଏଇଟା କରୁଛେଁ ମୁଇଁ, ତାର୍ ମାନେ ମୁଇଁ ଚାହୁଁଛେ କି ମୋତେ କିଛି ସରକାରୀ ସାହାଯ୍ୟ ନାଇଁନ କି କିଛି ନାଇଁନ। ମୁଇଁ ଆର୍ରେ କର୍ସି। ମୁଇଁ ଚାହୁଁଛେ କି ମୋତେ ତାର୍ ଲୋକ ଉତ୍ସବ ଯେନ୍ଟା ଗୋଟେ ଜାଗାଟେ ଅଛେ, ଲୋକ ଉତ୍ସବରେ ଆମର୍ ମାଟିର ଆଏସି, ସବୁଥିର ଆଏସି, ମୁଇଁ ସେନ ଶୋ କର୍ବାର୍ ଲାଗି ଚାହୁଁଛେ ମୋର୍ ପ୍ରଡ଼କ୍ଟ ମାନେ। ଆରୁ ମୁଇଁ ସେନୁ ଯଦି ହଁ, ମୁଇଁ ଖାଲି ପ୍ରଶାସନକେ ଏତେ ଚାହୁଁଛେ ଯେ ମୋତେ ସେନ ଗୋଟେ ଲୋକ ଉତ୍ସବରେ ମୋତେ ଗୋଟେ ଷ୍ଟଲ୍ ଦଉନ୍ ଆଉ ମୁଇଁ ସେନ ମୋର୍ ଶୋକେ ପ୍ରଡ଼କ୍ଟ କର୍ମି, ଶୋ କର୍ମି, ଲୋକର୍ ଆଗେ ଜଣାମି ଯେ ଗୋଟେ ୱେଷ୍ଟ ମେଟେରିଆଲ୍ରେ ବି ଏନ୍ତା ଜିନିଷ୍ ହେଇପାର୍ସି ବୋଲିକରି। ହଁ।
ହଁ, ଆମେ ନୃତ୍ୟ ପ୍ରଦର୍ଶନ କଲୁ। ଆମେ ଇନର୍ ଇ ମାଟି ଛୁଆ, ଇ ଲୋକ କଲା ଗ୍ରାମର ଏ। ହଁ, ଆମେ ଘୁଙ୍ଗୁରୁ କଳା ପରିଷଦ ଆଉ ଇନେ ଆମେ ସମ୍ବଲପୁରୀ ଡାନ୍ସ କନୁ, କୁଠି ଡାଲଖାଇ ଆଉ ତାର ସାଙ୍ଗେ ଘୁଡ଼କା ଡାନ୍ସ କନୁ। ହଁ, ଡାଲଖାଇ ଆର୍ ଘୁଡ଼କା ଆମେ କନୁ, ଯେନ୍ଟା କି ଦଶହରା ମାସେ ଯେନ୍ କୁଠି ଡାଲଖାଇ ନେଇ ହେସି, ହେଟାକେ ଆମେ ଡାନ୍ସ କର୍ମୁ, ପରିବେଷଣ କର୍ମୁ। ଆପଣ ବି ଦେଖିବେ, ବହୁତ ଭଲ ଲାଗବା।
ନାଚବ?
ହଁ।
ଜାଣିଛ ନାଚି?
ହଁ।
Very good.
ଆଜ୍ଞା, ଏଇଟା ଲକ୍ଷ୍ମୀ ପୁରାଣ ଉପରେ।
ଆଜ୍ଞା।
ତାର ଉପରେ ବିଭିନ୍ନ ଚରିତ୍ର ଏଇଟା କରିକି ସେଟା କେବେନୁ କରୁଛନ୍?
ହଁ। ଏଇଟା ଆମର ତ ମୂଳରୁ ଚାଲି ଆଇଛେ ପୂର୍ବା ପୁରୁଷରୁ। ଏବେ ଆମେ ନୂଆ ନୂଆ ଏଇଟା କରୁଛନ୍ ବି। ଆଉ ପୁରୁଣା ଲୋକମାନେ ଆଗରୁ କରୁଥିଲେ, ସେମାନଙ୍କର ଷ୍ଟାର୍ଟିଂରୁ ସେମାନେ କରି କରି ଆମେ ଏବେ।
ହଁ, ମୁଁ ବି ସାମିଲ। ଏଇଟା ଗୋଟେ ଆମର ଗାଁର ଗୋଟେ ପରମ୍ପରା ଲାଗି ରହିଛେ। ଆମର ବାପ ଅଜା ଅମଳରୁ ଏଇ ନାଟଟା ଆମେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ। ତ ବହୁତ ପୁରୁଣା ପୁରୁଣା 60-70 ବର୍ଷର ଲୋକ ବି ଆଜି ଇନ ଅଭିନୟ କରୁଛନ୍ତି।
ପ୍ରଦର୍ଶନ କରବେ, କେନ୍ କଳା ପ୍ରଦର୍ଶନ କରବେ?
ମୁଇଁ ଆଜି ଚନ୍ଦ୍ରସେନା କଳାକାର ପ୍ରଦର୍ଶନ କରମି, ଦଣ୍ଡର ଯେନ୍ଟା ତାମାନେ ଚନ୍ଦ୍ରସେନା, ହଁ।
ଦଣ୍ଡ ନୃତ୍ୟ ପ୍ରଦର୍ଶନ କରବେ। କରୁଛନ୍ ଏଇ ଦଣ୍ଡ ନୃତ୍ୟ?
ମତେ ବେଶୀ ନେଲେ ବି 5-7 ବର୍ଷ ହଉଛେ ଆଜ୍ଞା, ହଁ।
ମୁଇଁ ବୀଣାକାର କରସି ଦଣ୍ଡ ନୃତ୍ୟରେ।
ହଁ ଆଜ୍ଞା, ରାଧା ରୋଲ୍ ବି, ଦୂତି ରୋଲ୍ ବି, କୃଷ୍ଣ ରୋଲ୍ ବି ସବୁ କରସି।
ଦଣ୍ଡ ନୃତ୍ୟ କୃଷ୍ଣ ରୋଲ୍ କରସି।
ଏଇଟା ଯେନ୍ ଖାଲି ଖୁସିରେ କରସ କି ନିଜେ କୌଣସି ଗାଁ ମାନଙ୍କୁ ବି ଯେନ୍କେ ଡାକିଲେ ଯାଏସ?
ନାଇଁ, ଡାକଲେ ବି ଯାଏସୁଁ ଆଜ୍ଞା। ଆମର କଲ୍ ମାନେ ଅଛେ, ଗାଁ ଗାଁ ଯାଏସୁଁ। ଆମର ମ୍ୟାନେଜର ଅଛନ୍ ମକାରୁ ଚନ୍ଦନ, ଦଣ୍ଡ ବି ଉଠାସୁଁ ବେଲ ବାହାରିଲେ ଆମର ଗାଁ।
କିଛି ରୋଜଗାର ହେସି?
ଆଜ୍ଞା, ହେଟା କିଛି କିଛି ରୋଜଗାର ହେଇଯାଏସି ଆମର, ସେଥିରେ ଚଲି ଯାଏସୁଁ। ବେଶୀ ନେଲେ ମାସେ 15 ଦିନ ଆମର ଏନ୍ତେ ଡଣ୍ଟା ଚଲଲା ବେଲେ ହେଇଯାଏସି।
ବଦ୍ରି ମାନନ। ମୁଁ ଢୁଲିଆ ଆଜ୍ଞା, ହଁ।
ତ ଦଣ୍ଡରେ ଢୁଲିଆ ରୋଲ ସବୁଥିରୁ ଏକ ନମ୍ବରରେ ରହିସି ଲେଖା ଲାଗୁଛି। ତ ଆପଣ ଏଇ ଯେନ୍ ଢୁଲିଆ ହିସାବରେ ସନ୍ତୁଷ୍ଟ କାଏ?
ଆଜ୍ଞା।
ଢୁଲିଆ ହିସାବରେ ଆପଣ ଏ ଯେନ୍ କରୁଛନ୍ ସବୁ, କେନ୍ତା ଲାଗ୍ସି ଆପଣଙ୍କୁ? ତାମାନେ ଏଇ ଯେନ୍ କଳାକାର ଯେନ୍ ପ୍ରଦର୍ଶନ କରସନ୍, କେନ୍ତା ଲାଗ୍ସି?
ଆମକୁ ତ ଭଲ ଲାଗ୍ସି। ଆମର ତିରି ବି ବର୍ଷ ଯେ ତମେ ଯ ବଜେ ବୁଝା ବୋଲି ଯ ବୋଲି କହେସନ୍, ତମେ ଭଲ୍ କଲା କରୁଛ, ଭଲ୍ ଲାଗୁଛେ, ଭଲ୍ ଲୋକ ଭଲ୍ କଥା କହୁଛନ୍, ଦୁଇ ପଇସା କମ ଆର୍ କଲାର ମହତ୍ଵ ରଖ ବୋଲି କହେସନ୍ ଆଜ୍ଞା।
ତ ଏଇ ଯେନ୍ କଳାକାରୀ ଯେନ୍ ପ୍ରଦର୍ଶନ କରସ, ଏଥିରେ କିଛି ରୋଜଗାର ହେସି କି ନାଇଁ ହୁଏ?
ହେସି ଆଜ୍ଞା।
ଯାଏସ ଗାଁ ଗାଁ ଡକାସନ୍?
ହଁ ଆଜ୍ଞା।
ଢୁଲିଆ ମାନେ ତ ଯେନ୍ତା କି ଆମର ମକ୍ସିର ଆମେ ଜାଣିଛୁ, ସମସ୍ତେ ଜାଣିଛନ୍, ମକ୍ସିର ଆଜ୍ଞା ତାଙ୍କର ଡାୟଲଗ ଲାଗି ଫେମସ୍ ହେ। ତ ଆପଣ ବି ନିଶ୍ଚିତ ଭାବେ ଆପଣଙ୍କର ବି ଅଲଗା ଡାୟଲଗ ଥିବା ଆପଣଙ୍କର।
ଅଛି ଆଜ୍ଞା।
ବାଜୁ ଗୁଟେ।
ଏ ହେ ତ ଲାଗ ତ ଲାଗ ବୋଲ, ଏ ତ ଲାଗ ତ ଲାଗ ବୋଲ, ଆରେ ପଇସା ଦଉଛେ ବଦ୍ରି ବାବୁ ପାରେ ହେନ୍ ତ ଘଏତା ବୋଲ ବୋଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଯେନ୍ କଳାକାର କଳାକାରୀ ଅଛି, ଆପଣଙ୍କ ଦେହରେ ଯେନ୍ କଳା ଅଛି, କେନ୍ଟା ପ୍ରଦର୍ଶନ କରସ, କାଏଁ କଳା ପ୍ରଦର୍ଶନ କରସ?
ମୁଇଁ ନଚନିଆରେ ନାଚୁଛେଁ, ଡରରେ ବିନାକାଲିଆରେ ନାଚୁଛେଁ, ଆରୁ ଇ ଯେନ୍ ଭାଗବତ ପୁଥିରେ ମୁଇଁ ସେନ୍କେ ଯାଇକିରି ବି ସେନେ ବି ସଙ୍ଗେ ନାଚୁଛେଁ।
ଆପଣଙ୍କୁ କେତେ ବୟସ ହେଲା?
ମୁଇଁ 18 ବର୍ଷ ଡର ନାଚି ନାଚି ମତେ ଏକ କମ୍ ବରଷ 90 ବର୍ଷ ହେଲାନ, ଏକ କମ୍ ବରଷ 90 ବର୍ଷ ହେଲାନ।
ପାଖାପାଖି 90 ବର୍ଷ।
ହଁ, ମୁଇଁ ଡର ନାଚବା ନାଇଁ ଛାଡ଼ବା, ମହାପୁରୁଷ ସେବାରେ ଲାଗିଛେ ମୋର୍।
ଏଇ କଳାଟା ଗୋଟେ ନିଶା କେଁ ଆପଣଙ୍କର?
ନାଇଁ, କାଁ କର, ମନ ତ ଲାଗିଛେ, ନାଇଁ ହେଲେ ଏତ୍କି ବର୍ଷ ମୁଇଁ ଆସେ ଭଲ କରି। ମତେ 16 ବର୍ଷ ହେଲାନ। ଟାଉନ୍ ହଲ୍ ଯାଇଛେଁ, କଲାମଣ୍ଡଳ ଯାଇଛେଁ, ହଁ, ଆର୍ ଏସବୁ 22 ବର୍ଷ ଦଣ୍ଡ ବୁଲାଲି, ଆର୍ ଫେର୍ ଏଇଟା ମନ ହେଇକିରି।
90 ବର୍ଷେ ବି ତୁମେ ସବୁ ତୁମର ଦେଖାବାର ଇଚ୍ଛା।
ସଦାବେଳେ ମୋର ଚାଲିଛେ ମହାପୁରୁଷଙ୍କ ଲାଗି, ଭଗବାନ ରଖିତ ବୋଲିକିରି ମୁଇଁ ଚାଲିଛେ ମୋର୍।
ସରକାରକେ କାଣା କହିବେ?
ସରକାରକେ କହୁଛେ ଯେ ମୋର୍ ଆଜ୍ଞା, ମୋର୍ ତ ଘର ଭାଙ୍ଗି ଯାଇଛେ, ଘର ଗୁଟେ ଦେଇ ନି ପାରୁଛେ, ଅବସ୍ଥାରେ ରହୁଛେ।
କଳାକାରଙ୍କ ଘର ଭାଙ୍ଗିছে, କିଏ ଶୁନବାର ନାଇଁ?
କିଏ ଶୁନବାର ନାଇଁ, ବାକି ଭତ୍ତାଟା ଦଉଛନ୍, ହଁ।
ଲୋକକଳା ଗ୍ରାମ ପରେ ଆପଣଙ୍କର ଏଇ ପୁଇଁଟିଲାକେ କରାହେଇଛେ, ଆପଣ ଅସୁବିଧା ଜଣାଇଛନ୍ କି ନାଇଁ ଆପଣଙ୍କର?
ନାଇଁ, ଭତ୍ତା ଦଉଛନ୍ ମତେ, ହଁ, ମିଲୁଛେ ବୁଆ କଳା।
ନାଇଁ, ଆପଣଙ୍କୁ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ମିଲୁଛେ କି କଳାକାର ଭତ୍ତା ମିଲୁଛେ?
ମିଲୁଥିଲା, 700 ଦଉଥିଲେ। ଇ କଳାକାର ଭତ୍ତା ଯେନ୍ଟା ପାଇଲେ ସେଟା କାଟିଦେଲେ, ହଁ।
ଓ, ସେ ବାର୍ଦ୍ଧକ୍ୟ ଭତ୍ତା ସେଟା ଅଲଗା ପାଉଛନ୍ ବୋଲିକିରି କଳାକାର ଭତ୍ତା ନେଇ ଦେଲେ।
ହଁ।
ଆଚ୍ଛା, ହଁ, ତ ସରକାରକେ କାଣା କହିବେ?
ଆର୍ କାଣା କହିବି, ମତେ ଘର ବଖରେ ଭଲକେ ଦେତେ ବେଲେ ସେତ୍କି ମୋ ସୁବିଧା ନବ। ମୋର୍ ନାଁ ହଉଛେ ନିତ୍ୟାବାଙ୍କ ମେହେର ମୁଣ୍ଡା।
ଆଉ ଜଣେ କଳାକାର ଆମ ସାମ୍ନାରେ ଅଛନ୍, ବିଖ୍ୟାତ କଳାକାର ମିଟୁ ଢୁଲିଆ। ତ ମିଟୁ ଢୁଲିଆ ଆଜ୍ଞା ବହୁତ ପ୍ରସିଦ୍ଧ, ମକ୍ସିର ଯେନ୍ ବିଖ୍ୟାତ ପ୍ରସିଦ୍ଧ ଆମର ଏ ଅଞ୍ଚଳର ଗୌରବ ଯିଏ ଢୁଲିଆ, ମକ୍ସିର ଆଜ୍ଞାଙ୍କର ତାଙ୍କ ନିଜର ଭାଇ। ତ ସେ ବି ଆସିଛନ୍ ଆଜି ଏଇ ଲୋକକଳା ଗ୍ରାମରେ ଯେନ୍ ଉତ୍ସବ ହଉଛେ, ତାଙ୍କୁ ବି ପଚରାମା।
ହଁ ଆଜ୍ଞା।
ତ ଆପଣଙ୍କର କେନ୍ କେନ୍ ଆଡ଼େ ଆପଣ ଦେଖେଇଛନ୍ ଆଉ କଳାକାର?
ଆଜ୍ଞା, ମୁଇଁ କଲାମଣ୍ଡଳ ପଡ଼ିଆ, ଟାଉନ୍ ହଲ୍।
ସବୁଆଡ଼େ ଗାଁ ଦାନ ସବୁଆଡ଼େ।
ହଁ ଆଜ୍ଞା।
ହଁ, ବହୁତ ଜାଗାରେ ବୁଲିଛେଁ।
ଗୋଟେ ଜିନିଷ, ମକ୍ସିର ଆଜ୍ଞା ଯେନ୍ତା ଫେମସ୍ ତାଙ୍କର କଥା ଲାଗି, ବଜା ସାଙ୍ଗେ ତାଙ୍କର ଡାୟଲଗ ଲାଗି, ଆପଣ ବି ତ ଡାୟଲଗ ଜାଣିଥିବେ ନା? କାଣା ଗୋଟେ ବାଜୁ ତ।
ଆଜ୍ଞା, ମାଖନ ପତର ଖାର ଖାରୁ ତୋର ଘାତା ମାର ମାରୁଛେ ମୋଠାନେ କାଁ ଝାଡ଼ୁ, ଅଏଲା ପତର ସୁରୁ ସୁରୁ, ତେତେଲ ପତର ସୁରୁ, ତୋର ଘାତା ମାର ମାରୁଛେ ଢୁଲିଆ ନା କାଁ ଝାଡ଼ୁ।
ବଜା ସାଙ୍ଗେ ହେଲେ ଆଉ ମଜା ଲାଗତା।
ହଁ ଆଜ୍ଞା।
ତ ଆଉ ଗୋଟେ ଜିନିଷ ହେଲା ଯେ ଆପଣମାନେ ଏତେ ପୁରୁଣା କଳାକାର ମାନେ, ସମସ୍ତେ ବହୁତ ବୟୋଜ୍ୟେଷ୍ଠ କଳାକାର ମାନେ ଅଛନ୍, ତ ଆପଣଙ୍କର କାଣା ଅସୁବିଧା ହଉଛି?
ହଁ ଆଜ୍ଞା, ମୁଇଁ କଳାକାର ଭତ୍ତା ନି ପାଇବାର ଆଜ୍ଞା, କି ସେ 500 ଟଙ୍କିଆ, 7 ଟଙ୍କିଆ, 700 ଟଙ୍କିଆ ଭତ୍ତା ହେଲା ନି ପାଇବାର।
କୌଣସି ସବୁ ଭତ୍ତାରେ ବଞ୍ଚିତ ଅଛନ୍ ଆପଣ?
ହଁ ଆଜ୍ଞା।
ଆପଣ ଯେନେ ଆଜି ଆସିଛନ୍, ଯେନେ ଅଫିସର ଅମଲା ଆସିଥିଲେ, ସବୁ ଆପଣ ଜଣାଲେ?
ହଁ ଆଜ୍ଞା, ସବୁ ଜଣେଇଛୁ।
ଏଥର ଜଣାଲେ କି ଆଗରୁ ଜଣେଇଛନ୍?
ଆଗରୁ ଜଣେଇଛୁ।
ତଥାପି କିଛି ସୁବିଧା ନି?
ନାଇଁ ସୁବିଧା।
କଳାକାର ଦେଖାସି, ପିଲାଙ୍କୁ, ଛାତ୍ରମାନଙ୍କୁ ଶିକ୍ଷା କରସି। ଦଣ୍ଡ ପାର୍ଟି 7 8 ପାର୍ଟି ଦଣ୍ଡ ଶିକ୍ଷା କରିଛେ।
ଗୁରୁ, ଦଣ୍ଡ ଗୁରୁ।
ଦଣ୍ଡ ଗୁରୁ। ତାପରେ ଦଣ୍ଡ ପାର୍ଟିରେ ବୀଣାକାର କରସି, ରାହା କରସି, ଦୂତି କରସି, ବୀଣାକାର ସବୁ ଚଲେଇ ପାରସି ବୋଲି ଗୋଟେ ମାଷ୍ଟର ଗୁରୁ ହେଇଛେ ମୁଇଁ। ମୋର 7 ପାର୍ଟି 8 ପାର୍ଟି ଦଣ୍ଡ ଅଛନ୍ ଆଜ୍ଞା। ହଁ, ଚାଲିଲା ବେଲେ ଏଇଟା ପାର୍ଟି ମାନେ ଯାଇଛନ୍, ପିଲାମାନେ ବି ଯାଇଛନ୍।
ଆପଣ କାଣା କରସନ୍?
ମୁଇଁ ଦଣ୍ଡ କରୁଥିଲି ଆଜ୍ଞା। ଦଣ୍ଡ ନୃତ୍ୟରେ 32 ବଛର କୃଷ୍ଣ ପାଠ କରିଛେଁ। ବର୍ତ୍ତମାନ ଯେନ୍ ଗୀତମାନେ ଲେଖୁଛେଁ, ସମସ୍ତେ ଚାଳମାନେ ନଉଛନ୍, ଆର୍ ବୀଣାକାର ମଧ୍ୟ ଏବେ ହେଇପାରୁଛେ। ହଁ, ଗୀତମାନେ ଯେ ଲେଖ୍ସି, ଯେକୌଣସି ଜିନିଷ କିଏ ଦେଇଦେଲେ କଥା ପଦେ ତା ଗୀତ ବନେଇ ଦେସି। ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ଯାଇଛି, ସେଇଟା ତିନିଟା ଗୀତ ଲେଖିକିରି ମୁଇଁ ଗରୁଡ଼କେ ବର୍ତ୍ତମାନ ଦେଇଛେଁ। ହଁ, 4 ଦିନ ହେଲାନ। ବୋଲେ ସେ ଭିତରେ ଗୋଟେ ଗାଇ ଦେଖ୍ମି କେଁ?
ଆଜ୍ଞା।
ଓଁ ହରି ଶ୍ରୀ ହରି ଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଣ, ଇଟା ନବୀନ ଆଜ୍ଞାଙ୍କର ଆଇନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଣ, ଇଟା ନବୀନ ଆଜ୍ଞାଙ୍କର ଆଇନ। ସ୍ୱାସ୍ଥ୍ୟ କାର୍ଡ଼ କରିଦେଇଛନ୍ ବଣ୍ଟନ, ଇଟା ନବୀନ ଆଜ୍ଞାଙ୍କର ଆଇନ। ପଡ଼ିଗଲେ ବେମାରୀ ସ୍ୱାସ୍ଥ୍ୟ କାର୍ଡ଼ଟା ଧରି ସିଧା ପଲେଇ ଯିବ ଡାକ୍ତରଖାନାକେ। ପଡ଼ିଗଲେ ବେମାରୀ ସ୍ୱାସ୍ଥ୍ୟ କାର୍ଡ଼ଟା ଧରି ସିଧା ପଲେଇ ଯିବ ଡାକ୍ତରଖାନାକେ। ନେଇ ଲାଗେ ପଇସା, ସ୍ୱାସ୍ଥ୍ୟ କାର୍ଡ଼ ଭରସା, ଔଷଧ ମିଳିଯିବା କେତିନି କେତେ। ଅସୁବିଧାରୁ ନେଇ ତ ହଏନ, ଇଟା ନବୀନ ଆଜ୍ଞାଙ୍କର ଆଇନ। ସ୍ୱାସ୍ଥ୍ୟ କାର୍ଡ଼ କରିଦେଇଛନ୍ ବଣ୍ଟନ, ଇଟା ନବୀନ ଆଜ୍ଞାଙ୍କର ଆଇନ। ମହିଳାମାନଙ୍କର ଟଙ୍କା 10 ଲକ୍ଷର ଔଷଧ ମିଳେ ବିନା ପଇସାରେ। ଟଙ୍କା 5 ଲକ୍ଷର ପୁରୁଷମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଜାଣ ସାହାଯ୍ୟରେ। ଗୀତ ଲେଖେ, ଗୀତ ଲେଖି ଅଛେ ଶିବ ଚହିନ, ଇଟା ନବୀନ ଆଜ୍ଞାଙ୍କର ଆଇନ।
ଆଉ ଆପଣମାନଙ୍କର ଗୋଟେ କଳାକାର ଗୋଟେ ନିଶାରେ ସବୁ କରସି।
ହଁ ଆଜ୍ଞା।
ନାଇଁ କି?
ହଁ।
ତାର ସଉକି ସେଟା, ସେ ମରିଯିବା ପଛେ ସେ ତାର ଜିନିଷଟା ନେଇ ଛାଡ଼େ।
ଆଜ୍ଞା, ଇ ନିଶାରେ ବସିକରି ମୋର ଲାଇନମ୍ୟାନ୍ ଚାକିରି ପଳେଇଗଲା।
ସରକାରଙ୍କ କଳାଗ୍ରାମ ଘୋଷଣା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କଳାଗ୍ରାମ ଘୋଷଣା କରି ବର୍ଷକୁ ଥରେ ସମାରୋହ କରିଦେଲେ କଳାଗ୍ରାମ କେବଳ ନାମରେ ସୀମିତ ରହିଯିବ। କଳାକାର ସଂଗଠନ ଓ କଳାକାରଙ୍କ କଳା କେମିତି ପ୍ରଚାର ପ୍ରସାର ଲଭିବ ଏବଂ ରୋଜଗାରର ବାଟ ଫିଟିବ, ସେଥିପ୍ରତି ଦୃଷ୍ଟି ଦେବା ସରକାର ଏବଂ ପ୍ରଶାସନର କର୍ତ୍ତବ୍ୟ ଅଟେ। ଯଦି କଳାକାରଙ୍କ ସମସ୍ୟା ନିରୂପଣ କରି ସାହାଯ୍ୟ ସହଯୋଗ କରାଯାଏ, ତେବେ ପୁଇଁତଳା କଳାଗ୍ରାମ ଓଡ଼ିଶାର ଏକ ଅଗ୍ରଣୀ କଳା କେନ୍ଦ୍ରର ମାନ୍ୟତା ପାଇବ, ଏଥିରେ ସନ୍ଦେହ ନାହିଁ। ପୁଇଁତଳାରୁ ବବଲୁ ପଟେଲ, ABS news.